ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଚିହ୍ନି କରି ଟଙ୍କା ଫେରାଇ ଦେବାର ଦାବିନେ ତହସିଲ କାର୍ଯ୍ୟାଳୟ ଘେରିଲେ କ୍ଷତିଗ୍ରସ୍ତ। ସୁବର୍ଣ୍ଣପୁର ଜିଲ୍ଲା ସଦର ତହସିଲଦାରକୁ ଇତାକେ ନେଇକରି ଗୋଟେ ଦାବିପତ୍ର ପ୍ରଦାନ କରିଛନ୍ କ୍ଷତିଗ୍ରସ୍ତ ଜମାକାରୀ। ରାଜ୍ୟ ସରକାର ଚିଟଫଣ୍ଡ କମ୍ପାନୀମାନଙ୍କୁ ପ୍ରୋତ୍ସାହିତ କରିକରି ଆମକୁ ଲୁଟ୍ କରିଛନ୍ ବୋଲି ଅଭିଯୋଗ କରିଛନ୍। ଇତାକେ ନେଇକରି କ୍ଷତିଗ୍ରସ୍ତ ଜମାକାରୀମାନେ ବାରମ୍ବାର ଦାବି ଆପତ୍ତି କରୁଥିଲେ ବି କେହି ନେ ଶୁଣବାର ଅଭିଯୋଗ ହେଇଛି। ତୁରନ୍ତ କ୍ଷତି ଟଙ୍କା କେ ଫେରାବାର କେ ସେମାନେ ଦାବି କରିଛନ୍। ଇତାକେ ନେଇକରି ତହସିଲଦାରଙ୍କର ଜରିଆନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିଛନ୍।
ଏଟା ଆଜି ଆମେ ଯେନ୍ ତହସିଲ ଅଫିସକେ ଆସବାର ଉଦ୍ଦେଶ୍ୟ ହେଲା, ଆଜି ଆମେ ଦାବି ପତ୍ର ଦଉଛୁଁ। ଯେନ୍ ଆଜି ଚିଟଫଣ୍ଡ କମ୍ପାନୀ ଓଡ଼ିଶା ସରକାର ଡାକିଦେଲା 390ଟା କମ୍ପାନୀ ଆମର ଓଡ଼ିଶାକେ ଏବଂ ଆମ ସମସ୍ତଙ୍କ ଠାନୁ ଜମା ନିଆ ହେଇଛେ, ପ୍ରତି ପରିବାରରୁ ଜମା ନିଆ ହେଇଛେ। ସେ ପଇସା ନେଲା ପରେ ଆର୍ ଆମର ପଇସା ନାଇଁ ଫିରାବାର, ଟର୍ମ ସରିଗଲାନ, ତାର ସମୟା ସରିଗଲାନ। ଏବଂ ସବୁ ଦେଖୁଛୁ, ଅନୁଧ୍ୟାନ କଲୁ ଯେ ସବୁ ପଇସା ପତ୍ର ଯେତେ ସବୁ ନେତା ମନ୍ତ୍ରୀ ମାନେ ରଖିଛନ୍ ଏବଂ ପବ୍ଲିକକେ ରାଜନୀତି କରିକି ରତା କରୁଛନ୍ ଏବଂ ଆମର ପଇସା ନାଇଁ ଫିରାବାର। ଯେହେତୁ ଆଜି ପର୍ଯ୍ୟନ୍ତ ପଇସା ନାଇଁ ଫିରାବା, ତାର ଆନ୍ଦୋଳନ ଆଗାମୀ ଦିନରେ ତୀବ୍ର ହେବା। ତାର ଆଜି ଦାବି ଦେଇଛୁଁ, ସୁପ୍ରିମକୋର୍ଟ କେ ଦେଇଛୁଁ, ପିଟିସନ ହେଇଛେ ଆଜି ଦାବିରେ ତହସିଲଦାରଙ୍କ ଉଦ୍ଦେଶ୍ୟରେ ଏବଂ ମହାମହିମା ରାଷ୍ଟ୍ରପତିଙ୍କୁ ଦିଆହେଇଛେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦିଆହେଇଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛେ। ଏତେ ଦେଲା ପରେ ଯଦି ଆଜି ଇ ଗାଁ ଗହଳିର ସାଧାରଣ ଲୋକଙ୍କର ପଇସା କ୍ଷତି ହେଇଛେ, ଯଦି ନାଇଁ ଫିରନ୍, ଆଗାମୀ ଦିନରେ ତାର ଆନ୍ଦୋଳନ ସରକାର ଠାନେ ତୀବ୍ର ହେବା ଏବଂ 2024 ନିର୍ବାଚନରେ ପୁରା ଆଜି ବିଜେଡିକେ ହିଁ ତାମାନେ ଖାର କରବାକେ ପଡ଼ବା। ଆଜି ଓଡ଼ିଶା ସରକାର କି ବଦଲାବାକେ ପଡ଼ବା ଆମକୁ ଜନତା। ସେଟା ହିଁ ଆମର ତାମାନେ ଆଜି ମନ୍ତବ୍ୟ ଏବଂ ଆଜି ଦାବି ଇ ପ୍ରକାର ଆମେ ଦାବି ଦେଇଛୁଁ, ଆମର କ୍ଷତି ଟଙ୍କାକେ ପାଇବାର ଲାଗି ଆମେ ଦାବି ଦେଇଛୁଁ। ଜୟ ଭାରତ ମାତା କି ଜୟ ହିନ୍ଦ।
Bureau report, Bigul TV.